Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ସୁନ୍ଦର ବିଷୟଟିକୁ ବୁଝିବାକୁ ଯାଉଛେ, ଯେଉଁଟାକି ପଞ୍ଚମ ଶ୍ରେଣୀର ଲେସନ୍ 4ର, ଇଂଲିଶ ବୁକ୍ର lesson 4, The Frog and the Crow, ଏକ ବେଙ୍ଗ ଆଉ ଏକ କାଉ, ସେଇ ବିଷୟରେ ପଢ଼ିବା। ବେଙ୍ଗ ଓ କାଉର କଥା ପଢ଼ିବା ଆଜି ଆମେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଏବଂ ତାର ୱାର୍ଡ଼ ମିନିଂ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିବା ଏବଂ ତାର ଡିଟେଲ୍ ଏକ୍ସପ୍ଲେନେସନ୍ ଭିଡ଼ିଓଟାକୁ କରିଦେବା। ଦେଖ ଦେଖ, ଗୋଟେ ଚିତ୍ର ଦେଖ ଦେଇଛି, ଗୋଟେ କାଉ ଦେଇଛି, ଗୋଟେ ବେଙ୍ଗ ଦେଇଛି। କ'ଣ ପ୍ରଶ୍ନ ପଚାରିଲାଣି ପ୍ରଥମରୁ ଦେଖ। କହୁଛି, "Look at the picture and answer the question." ଏଇ ଚିତ୍ରକୁ ଦେଖ, ଆନ୍ସର କୁହ। What do you see in the picture? ତୁମେ ଛବିରେ କ'ଣ ଦେଖୁଛ? ଏଇ ଯେଉଁ ତୁମ ଚିତ୍ରରେ କ'ଣ ଦେଖୁଛ? ନା, "I see a frog and a crow in the picture." ଆମେ ଏଇ ଚିତ୍ରରେ ଗୋଟେ କାଉ ଦେଖୁଛୁ ଆଉ ଗୋଟେ ବେଙ୍ଗ ଦେଖୁଛୁ। What are they doing? ସେମାନେ କ'ଣ କରୁଛନ୍ତି? They are talking to each other. ସେମାନେ ନିଜ ନିଜ ଭିତରେ କଥୋପକଥନ କହୁଛନ୍ତି, ମାନେ କଥାବାର୍ତ୍ତା ହେଉଛନ୍ତି। Can you guess what they are talking about? ସେମାନେ କ'ଣ କଥା ହେଉଛନ୍ତି, ତୁମେ ଅନୁମାନ କରିପାରୁଛ କି? ନୋ, ଦେ ଆର୍ ଆମେ ଅନୁମାନ କରିପାରୁ ନାହୁଁ। Let's see the story, know about more about. Okay, ଆସନ୍ତୁ ବିଷୟଟା ପଢ଼ିଲେ ହିଁ ଜାଣିପାରିବା କ'ଣ ସେ କଥାବାର୍ତ୍ତା ହେଉଛନ୍ତି। ବୁଝାଉଛି? ସୋ ଦେଖ କ'ଣ କହୁଛି ଟେକ୍ସଟ। କହିଲା, "A frog lived in a pond." ଏକ ବେଙ୍ଗ, a frog live in a pond, ଏକ ପୋଖରୀରେ ଏକ ବେଙ୍ଗ ବାସ କରୁଥିଲା। ପଣ୍ଡ ଅର୍ଥ ପୋଖରୀ। A frog lived in a pond, ଗୋଟେ ଏକ ପୋଖରୀରେ ଏକ ବେଙ୍ଗ ବାସ କରୁଥିଲା। The frog was big. ଏଇ ବେଙ୍ଗଟି ବହୁତ ବଡ଼ ଥିଲା। ବିଗ୍ ଅର୍ଥ କ'ଣ? ବଡ଼। No other frog in the pond was as big as him. No other frog, ପୋଖରୀରେ ଅନ୍ୟ କୌଣସି ବେଙ୍ଗ ତାପରି ବଡ଼ ନଥିଲେ। ଅଦର ଅର୍ଥ କ'ଣ? ଅନ୍ୟ। ଆଜ୍ ବିଗ୍ ଆଜ୍ ହିମ୍ ଅର୍ଥ କ'ଣ ନା ତା ଭଳି ବଡ଼। ତା ଭଳି ବଡ଼ ଆଉ ସେଠି କେହି ନଥିଲେ। This made him proud. ଏହା ତାକୁ ଗର୍ବୀ କରିଥିଲା। ପ୍ରାଉଡ଼ ଅର୍ଥ କ'ଣ? ଗର୍ବୀ। ଏହା ତାକୁ କ'ଣ ଗର୍ବୀ କରିଥିଲା। Most of the time in summer, most of the time in summer, ଅଧିକାଂଶ ସମୟ ଗ୍ରୀଷ୍ମ ଋତୁରେ, ଅଧିକାଂଶ ଗ୍ରୀଷ୍ମ ସମୟରେ, he lived inside water. ଗ୍ରୀଷ୍ମକାଳରେ ଅଧିକାଂଶ ସମୟ ସେ କ'ଣ ପାଣି ଭିତରେ ରହୁଥିଲା। But most of the time in winter he lived outside the water. କିନ୍ତୁ ଶୀତକାଳ, ଶୀତ ଋତୁରେ ସେ ଅଧିକାଂଶ ସମୟ ପାଣି ବାହାରେ ରହୁଥିଲା, ଆଉଟସାଇଡ୍ ଅର୍ଥାତ୍ ବାହାରେ। In water he felt sad for the fishes. ପାଣିରେ ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। He felt sad in water. ପାଣିରେ ସେ କ'ଣ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। They had to live always inside water, summer or winter. They had to live always. ସେ ସବୁବେଳେ ପସନ୍ଦ କରୁଥିଲା ପାଣିରେ ରହିବା ପାଇଁ, ଗ୍ରୀଷ୍ମ ଋତୁରେ ଆଉ ଶୀତ ଋତୁରେ। ବୁଝିହେଉଛି ନା ବୁଝିହେଉନି? ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। They had to live always inside. ସେ ସବୁବେଳେ ସବୁବେଳେ କ'ଣ ଚାହୁଁଥିଲା କି ପାଣି ଭିତରେ ହିଁ ବାସ କରୁ, ସେ ଗ୍ରୀଷ୍ମକାଳ ହଉ କି ଶୀତକାଳ ହଉ। He felt proud as well. ସେ ମଧ୍ୟ ଗର୍ବ ଅନୁଭବ କରୁଥିଲା। He can live both in water on land. He can live both in water and land. He can live both water and land. ଭୂମି ଉପରେ ଥିବାବେଳେ ସେ ଅନ୍ୟ ପଶୁମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। He can live both in water on land. ସେ ପାଣିମାନଙ୍କ, ଯେଉଁମାନେ ପାଣି ବାସ କରୁଛନ୍ତି ସେମାନଙ୍କ ଉପରେ ଆଉ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେ ଦୁଃଖ ଅନୁଭବ କରୁଥିଲା। ଉଭୟ ପାଣିରେ ଓ ଭୂମି ଉପରେ ବାସ। When on land he felt sad for other animals. ଯେତେବେଳେ କହିଲେ ଏଗୁଡ଼ା, ଯେତେବେଳେ ସେ କ'ଣ, when on land he felt sad for other, ଯେତେବେଳେ ସିଏ ଲ୍ୟାଣ୍ଡରେ ରହୁଥିଲା, ସେ ଅନ୍ୟ ପଶୁମାନଙ୍କ ପାଇଁ କ'ଣ ଦୁଃଖ କରୁଥିଲା। They could not live water. ସେମାନେ କି ମାନେ କାହିଁକି ଦୁଃଖ କରୁଥିଲା କି ଏ ହେ ସେମାନେ ଗୋଟେ ପାଣିରେ ବାସ କରିପାରୁନାହାନ୍ତି ଯେତେବେଳେ ସେ ବାହାରେ ରହୁଛି। This made him still proud. ତାକୁ ପୁଣି ଆହୁରି ସେ ଗର୍ବିତ କରି ଦେଉଥିଲା। ବୁଝୁନା ବୁଝଉନି? He was better than both fishes in water and animals on land. ସେ ସଦାସର୍ବଦା ମାନେ କ'ଣ ଅନ୍ୟମାନଙ୍କଠୁ, ଯେଉଁମାନେ ପାଣିରେ ବାସ ରହୁଛନ୍ତି, ସେମାନଙ୍କ ପାଣିରେ ବାସ କରୁଥିବା ମାଛଙ୍କଠୁ ବି ସିଏ ଭଲ, ଆଉ ଭୂମି ଉପରେ ରହୁଥିବା ପଶୁପକ୍ଷୀମାନଙ୍କଠୁ ମଧ୍ୟ ସେ ବଡ଼ ବୋଲି ସବୁବେଳେ ସିଏ କ'ଣ ଭଲ ବୋଲି ସବୁବେଳେ ସେ ନିଜକୁ ଗର୍ବିତ ମନେ କରୁଥିଲା। He could both swim and walk. ସେ Both swim and walk. ସେ ଚାଲି ପାରୁଥିଲା ଆଉ ପହଁରି ମଧ୍ୟ ପାରୁଥିଲା। He could jump as well. ସେ କ'ଣ ଡେଇଁ ମଧ୍ୟ ପାରୁଥିଲା। He felt sad for animals that could only walk. ସେ ଦୁଃଖ ମଧ୍ୟ କରୁଥିଲା, ପଶୁପକ୍ଷୀ ପଶୁମାନଙ୍କ ପାଇଁ ଦୁଃଖ କରୁଥିଲା। କ'ଣ ପାଇଁ ନା ଯେଉଁ ପଶୁମାନେ କେବଳ ଚାଲି ପାରୁଛନ୍ତି, ବୁଝିବ ନା, କେବଳ ଚାଲି ପାରୁଛନ୍ତି। କାହିଁକିନା ଇଏ ଦୁଇଟା କରିପାରୁଛି ନା, ଇଏ ପାଣିରେ ପହଁରି ପାରୁଛି, ଚାଲି ମଧ୍ୟ ପାରୁଛି। ସେ ମଧ୍ୟ କ'ଣ ସେ ପଶୁମାନଙ୍କ ପାଇଁ ଦୁଃଖ କରୁଥିଲା ଯେ ସେମାନେ କେବଳ ଚାଲି ପାରୁଛନ୍ତି। What a sad thing, କି ଦୁଃଖର କଥା। One could only walk and could not jump. ସେ କହୁଛି, ହେ ହେ, କି ଦୁଃଖର କଥା, ଜଣେ କେବଳ ଚାଲିପାରିବ, ଡେଇଁ ପାରିବ ନାହିଁ। Could not jump, ଚାଲିପାରିବ, ଡେଇଁ ପାରିବ ନାହିଁ। He said to himself, ସେ ନିଜକୁ ନିଜେ କହିଲା, "Life will be really boring to live only in water or land, to walk or jump." ଜୀବନ ପ୍ରକୃତରେ ବିରକ୍ତିକର, କେବଳ ପାଣି ଭିତରେ କିମ୍ବା ଭୂମି ଉପରେ ରହିବା, ଚାଲିବା କିମ୍ବା ଡେଇଁବା କେବଳ କଥା କହୁଛି। ଇଏ ଉଭୟତରେ ଅଛି ନା, ତ ଇଏ ନିଜକୁ ପ୍ରାଉଡ଼ ମନେ କରୁଥିଲା। ଆଉ ବୁଝୁଛ ନା ବୁଝି ହଉନି? ତାପରେ ଦେଖ କ'ଣ କହୁଛି। Thus the frog spent most of his time thinking about himself. ଏହିପରି ବେଙ୍ଗ ଅଧିକାଂଶ ସମୟ ନିଜ ବିଷୟରେ ଚିନ୍ତାରେ, ନିଜ ବିଷୟ ଭାବିକି ଚିନ୍ତା କଟାଉଥିଲା କି how only he can live both inside and outside water. କେବଳ ସେ କିପରି ଉଭୟ ପାଣି ଭିତରେ ଓ ବାହାରେ ବାସ କରିପାରୁଛି। ବୋଥ୍ ୱାକ୍ ଆଣ୍ଡ ଜମ୍ପ, ଉଭୟ ଚାଲି ଏବଂ ଡେଇଁ ପାରୁଛି। I am better than both fishes and animals. ମୁଁ ଉଭୟ ମାଛ ଓ ପଶୁମାନଙ୍କ ଠାରୁ ବହୁତ ଉତ୍ତମ। He said to himself again and again. ସେ ନିଜକୁ ନିଜେ ବାରମ୍ବାର କହିଲା, ନିଜକୁ ନିଜେ ଗର୍ବ କଲା। When rain came, he said this louder and louder. When rain came, ଯେତେବେଳେ ବର୍ଷା ଦିନ ଆସିଲା, he said this louder and louder. ସେ ଜୋରେ ଜୋରେ ସେଇ କଥା କହିଲା, ଜୋରେ ଜୋରେ ସେ କଥା। କେଉଁ କଥା କହିଲା? ଆଉ କହିବ କଥା, ସେ କ'ଣ କହିବ? ଯେଉଁ କ୍ରୋ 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 ଯେଉଁ ବୋବାଏ, ଯେଉଁ କଟର କଟର ଯେମିତି ବୋବାଏ, ସେଇଭଳିଆ ଭାବରେ ସିଏ ବୋବାଇଲା। Listen, you fool, you fishes, you fools, ଶୁଣ ତୁମେ ବୋକାମାନେ, ତୁମେ ମାଛମାନେ, you fishes, you can not live on land. ତୁମେ କ'ଣ, ଶୁଣ ତୁମେ ବୋକାମାନେ, ତୁମେ ମାଛମାନେ, ତୁମେ ପାଣି ଉପରେ ବାସ କରିପାରିବ ନାହିଁ, କିନ୍ତୁ ମୁଁ କରିପାରେ। You can not live on land, but I can croak, croak, croak. ଆଉ କ'ଣ, ମୁଁ କ୍ରୋ କ୍ରୋ କରିକି କ'ଣ ମୁଁ ମଧ୍ୟ ବାସ କରିପାରେ ଲ୍ୟାଣ୍ଡରେ। You fools, you animals, you can not jump, but I can. You fools, ଏ ବୋକା, ତୁମେ ବୋକା, ତୁମେ ପଶୁମାନେ, ତୁମେମାନେ କ'ଣ, ତୁମେମାନେ ଡେଇଁ ପାରିବ ନାହିଁ, ସେଟାକୁ ମୁଁ ପାରିବି। କ'ଣ ଏଇସବୁ କଥା କାହାକୁ କହୁଛି? ସେ କହୁଛି। ବୁଝୁଛ ନା ବୁଝିହଉନି? ତାପରେ ଦେଖ ପାର୍ଟ ଟୁଟା, ଯେଉଁଟାକି SGP 2ଟା ପଢ଼ିଦେବା ଆଜି ଆମେ। ଓକେ, କହୁଛି, the more he sang, the more proud he become. The more he sang, the more proud he become. ସେ ଯେତେ ଅଧିକ ଗୀତ ଗାଇଲା, ସେତେ ଅଧିକ ଗର୍ବୀ ହୋଇଗଲା। His voice become more and more sweet to him day by day. ଦିନକୁ ଦିନ ତା ସ୍ୱର ତା ପାଇଁ ମଧୁର ଓ ମିଠା ହେଲା ତା ନିଜ ପାଇଁ। Neither the fishes nor the animals can croak, but I can. କ'ଣ କହିଲା? ସେ ନିଜକୁ ନିଜେ କହିଲା। କ'ଣ କହିଲା? ମାଛମାନେ କିମ୍ବା ପଶୁମାନେ ମୋ ଉପରେ ରଡ଼ି କରିପାରିବେ ନାହିଁ, କିନ୍ତୁ ମୁଁ ପାରିବି। Okay. He said to himself and went on croaking. ସେ ନିଜକୁ ନିଜେ କହିଲା ଏବଂ closing his he and went on croaking, closing his eyes. ଆଉ କ'ଣ, ସେ ନିଜକୁ ନିଜେ କହିଲା ଏବଂ ଆଖି ଦୁଇଟିକୁ ବନ୍ଦ କରି ରଡ଼ି କରି ଚାଲିଲା। A crow came and sat near by. A crow came, ଏକ କାଉ ଆସି ତା ପାଖରେ ବସିଲା। ସ୍ୟାଟ୍ ନିୟର ବାଇ ମାନେ ତା ପାଖରେ ଆସି ବସିଲା। He heard the frog croaking. ସେ କ'ଣ ବେଙ୍ଗ ରଡ଼ି କରୁଥିବା ଶୁଣିଲା। The frog opened his eyes and saw the crow close by and said to himself. The frog opened his eyes, ବେଙ୍ଗ ତା ଆଖି ଖୋଲିଲା, and saw the crow close by, ଓ ଏକ କାଉ ତା ପାଖରେ ବସିଥିବା ଦେଖିଲା। ଆଣ୍ଡ ନିଜକୁ ନିଜେ କହିଲା, crow said to himself, "Poor crow, he can not live in water, he can not jump, he can not croak." କହିଲା, ବିଚରା କାଉ, ସେ ପାଣିରେ ବାସ କରିପାରିବ ନାହିଁ, ସେ ଡେଇଁ ପାରିବ ନାହିଁ ଏବଂ ସେ ରଡ଼ି ମଧ୍ୟ କରିପାରିବ ନାହିଁ। Does the crow know that he can not swim or jump and croak like me? ବୁଝିଲ ନାହିଁ? ସେ ମୋ ପରି ପହଁରି ପାରିବ ନାହିଁ କିମ୍ବା ଡେଇଁ ପାରିବ ନାହିଁ, ଏକଥା କାଉ ଜାଣିଛି କି? କ୍ରୋକ୍ ଲାଇକ୍ ଜାଣିଛି କି? No, he does not. He does not. ନା, ସେ ଜାଣିନାହିଁ। I will let him know. So he asked. ତେଣୁ ମୁଁ ତାକୁ ଜଣାଇବି। ତେଣୁ ସେ ପଚାରିଲା, "Mister Crow, can you swim like me?" କାଉ ମହାଶୟ, ତୁମେ ମୋ ପରି ପହଁରି ପାରିବ କି?
"No, I can not," replied the crow. କାଉ କହିଲା କ'ଣ ନା ମୁଁ ପହଁରି ପାରିବି ନାହିଁ। କାଉ ଟିକିଏ ପାଖକୁ ଆସି କହିଲା, ପାଖକୁ ଟିକେ ଆସିଲା, ନା ମୁଁ ପହଁରି ପାରିବିନି। ତାପରେ ପୁଣି ପାଖକୁ ଟିକେ ଆସିଲା, କହିଲା, "Can you jump like me, Mister Crow?" the frog asked. କ'ଣ କହିଲା? "Can you jump like me?" କାଉ ମହାଶୟ, ତୁମେ ମୋ ପରି ଡେଇଁ ପାରିବ କି ପଚାରିଲା। "No, I can not," said the crow, but came a step forward. କହିଲା କ'ଣ? କାଉ ଗୋଟିଏ ପାଦ ଆଗକୁ ଆସିଲା, କହିଲା ମୁଁ ନା ମୁଁ କରିପାରିବି ନାହିଁ। "Can you croak like me, Mister Crow?" ତୁମେ ମୋ ପରି ରଡ଼ି କରିପାରିବ କି କାଉ ମହାଶୟ? ବେଙ୍ଗ ପୁଣି ପଚାରିଲା। କହିଲା ନୋ, ଇଏ କହିଲା କ'ଣ? "No, I can not," said the crow, step nearer the frog. ନା, ମୁଁ କରିପାରିବି ନାହିଁ। ଗୋଟିଏ ପାଦ ପୁଣି ବେଙ୍ଗ ପାଖକୁ ଆସିକି କହିଲା। ତାପରେ କ'ଣ ହେଲା ଦେଖ। Then the frog said in one breath, then the frog, ତାପରେ ବେଙ୍ଗ ଗୋଟେ ନିଶ୍ୱାସରେ କହିଲା, "You can not swim like me, you can not jump like me, you can not croak like me." ତୁମେ ମୋ ଭଳି ପହଁରି ପାରିବ ନାହିଁ, ତୁମେ ମୋ ଭଳି ଡେଇଁ ପାରିବ ନାହିଁ, ତୁମେ ମୋ ଭଳି ରଡ଼ି ମଧ୍ୟ କରିପାରିବ ନାହିଁ। "Then what can you do, Mister Crow?" ତାହେଲେ ତେବେ ତୁମେ କ'ଣ କରିପାରିବ କାଉ ମହାଶୟ? କି ପଚାରୁଛି? ବେଙ୍ଗ ପଚାରୁଛି। The crow said, ତାପରେ କାଉ କହିଲା, "I can catch you like this, Mister Frog, and fly away only." ତାପରେ କ'ଣ କାଉ କହିଲା, ବେଙ୍ଗ ମହାଶୟ, ମୁଁ ତୁମକୁ କେବଳ ଏହିପରି ଧରିପାରିବି ଓ ଉଡ଼ି ଯାଇ ପାରିବି। And crow caught the neck of the frog and flew. ଏବଂ କାଉ ବେଙ୍ଗର ବେକକୁ ଧରିଲା ଆଉ ଦୂରକୁ ଉଡ଼ିଗଲା। ତାପରେ ତା ବେଙ୍ଗକୁ କେହି ଦେଖିନାହାନ୍ତି, ଆଉ ସେ ଗର୍ବ କରିବ କ'ଣ? ବୁଝାଉଛି ତ? ଏମିତି ଏଇ ସୁନ୍ଦର ବିଷୟଟା ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ବିଷୟଟିକୁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you so much.